Hey guys, welcome back to my YouTube channel Odia Toka Dilip. ତ ଆଜି ଆପଣମାନେ ଦେଖିବେ କି ଆମର ଡୁମ୍ବୁଳା ଯାତ୍ରା, ଡୁମ୍ବୁଳା ଯାତ୍ରାରେ କ'ଣ ଏମିତି କ'ଣ ଭିଡ଼ ରହୁଛି କ'ଣ ନାହିଁ, ଏଇଠୁ ରହିକି ମୁଁ ଷ୍ଟାର୍ଟ କରୁଛି। ମୁଁ ଏବେ ଯିବି ଡୁମ୍ବୁଳା ଯାତ୍ରାକୁ। ସେଇଠି ଆମର ଏବେ ଇଭିନିଂରେ ଯାଇକିନା ସେଇଠି ଜାଗା ରଖିବୁ। ଜାଗା ରଖିଲା ପରେ ସକାଳୁ ତାଙ୍କ ପୁରା ଫ୍ୟାମିଲି ଆସିବେ। ଫ୍ୟାମିଲି ଆସିକିନା ହେବ ରୋଷେଇ ଫୋଷେଇ ହେବ ଆଉ ଦର୍ଶନ ହେବ, ଚାଲିବ ଏମିତି। ଆପଣମାନେ ଦେଖିପାରୁଥିବେ କି 12ଟା ଅଧେ ହେଇଛି ଏବେ, ରାତ୍ର 12ଟା ଅଧେ। କେମିତି ଲୋକମାନେ ପୁରା ଗହଳି ହେଇକି ରହିଛି। ଆପଣମାନେ ଦେଖିପାରୁଥିବେ କି କେଉଁ ଟାଇପ୍ର ରହିବ ସକାଳୁ। ଏଇଟା ତ ଟ୍ରେଲରଟା। ଏଇଠି ମାନେ ସବୁ ଚୁଟି କାଟୁଛନ୍ତି ମାଆଙ୍କୁ ଯେଉଁ ସରଣୀ ହେଇଛି। ମାନେ ରାତି 12ଟା ଅଧରୁ ଷ୍ଟାର୍ଟ ହେଇଗଲାଣି ଚୁଟି କାଢ଼ିବା। ଏମିତି ଯାହାର ବି ମାନସିକ ଥାଏ ତ ଏମିତି ଚୁଟି କାଟୁଛନ୍ତି। ମନ୍ଦିର ସାଇଡ଼ର ଏମିତି ରହିଛି। 12ଟା ଅଧେଠୁ ଏତେ ଗହଳି, ତ ଆପଣମାନେ ଗେସ୍ କରିପାରିବେ କି କେତେ ଗହଳି ରହୁଥିବ ମନ୍ଦିରର।
Artlist.io. Music licensing reimagined. Artlist.io. Music licensing reimagined.
ଉଠେ କି?
Artlist.io. Music licensing reimagined.
ତ ଗାଇସ୍, ଆପଣମାନେ ଦେଖିପାରୁଥିବେ କି ରାତି 12ଟା ଘଣ୍ଟେ ରହିଛି, ତ ଏମିତି ପୁରା ଗହଳି ରହିଛି। ଦେଖିପାରୁଥିବେ କେମିତି ଗହଳି। ମାଆଙ୍କର ପ୍ରସାଦ ଯାଉଛି ଏପଟେ।
Artlist.io.
ତ।
ଆପଣମାନେ ଦେଖିପାରୁଥିବେ କି କେମିତି ଗହଳି ରହିଛି। ଏଇଟା ହେଉଛି ସକାଳ 5ଟାର ଦୃଶ୍ୟ। ଏମିତି ବହୁତ କିଛି ଗହଳି ରହିଛି ଏଠାରେ।
ସୂଚନା କେନ୍ଦ୍ର ନିକଟକୁ ଆସି ଟିକେଟ ନେଇକି ଯାଆନ୍ତୁ। ସୂଚନା କେନ୍ଦ୍ର ନିକଟକୁ ଆସି ଟିକେଟ ନେଇକି ଯାଆନ୍ତୁ। ଏହି ନିୟମକୁ କେହି ଖିଲାପ କରନ୍ତୁ ନାହିଁ। ଏହି ନିୟମକୁ କେହି ଖିଲାପ କରନ୍ତୁ ନାହିଁ। ସମ୍ପୂର୍ଣ୍ଣ ମାତ୍ରାରେ କମିଟିର ସଦସ୍ୟ
ଏ ପାଖରେ କିଛି ଅଛି, ମାନେ ଯେଉଁ ପିଲାମାନେ, ଛୋଟ ପିଲାମାନଙ୍କର ଚୁଟି ବି ଏଇଠି ବାହାରୁଛି।
ଗାଡ଼ିକା ଭାଇମାନଙ୍କୁ କମିଟି ତରଫରୁ
ଭାଇ ଚାଲ ବୋଲି ମତେ କହିଲା କୁଆଡ଼େ ବୁଲି।
ସେମାନେ ଯାହା ଆପଣଙ୍କୁ ପ୍ରଦାନ କରୁଛନ୍ତି, ତାକୁ ଖୁସିରେ ଗ୍ରହଣ କରନ୍ତୁ। ଗାଡ଼ି ଚାଳକମାନଙ୍କୁ ଅନୁରୋଧ କରାଯାଉଛି, ଆପଣମାନଙ୍କୁ ଭକ୍ତବୃନ୍ଦମାନଙ୍କ ଠାରୁ ଜୋର ଜବରଦସ୍ତ ଟଙ୍କା ଆଦାୟ କରନ୍ତୁ ନାହିଁ। ସେମାନେ ଯାହା ଆପଣଙ୍କୁ ଟଙ୍କା ପ୍ରଦାନ କରୁଛନ୍ତି, ତାକୁ ଖୁସିରେ ଗ୍ରହଣ କରନ୍ତୁ।
ବହୁତ ସାରା ଗହଳି ରହିଛି ଏଠାରେ। ଆପଣମାନେ ଦେଖିପାରୁଥିବେ, ଏଇଠି ଆମର ଟିକଟ କରୁଛନ୍ତି, ଯାହାର କି ମାନେ ଶରଣୀୟ ରଖିଛନ୍ତି ଯେଉଁ ଚୁଟି କାଟିବା ପାଇଁ ଏମିତି।
ବହୁତ କିଛି ଲୋକ ଅଛନ୍ତି, ରୋଷେଇ କରୁଛନ୍ତି। ତ ଆମର ଏଇଠି ରୋଷେଇ ଚାଲିଛି, ଏମିତି ଏପଟେ କଟା ଚାଲିଛି। ଏଇଠି ରୋଷେଇ ପାଇଁ ପୁରା ପ୍ରିପେୟାର ହେଇ ଚାଲିଛି। ଏମିତି କିଛି ରୋଷେଇର ଆୟୋଜନ ଚାଲିଛି। ଏଇଟା ଗୋଟେ ବହୁତ ବଡ଼ ହ୍ୟୁଜ୍ ଆମାଉଣ୍ଟର ରହିଛି ରୋଷେଇ କରିବା ପାଇଁ। ଏଇଟା ବହୁତ ବଡ଼ ଜାଗା କହିଲେ ଅତ୍ୟୁକ୍ତି ହେବନି। ବହୁତ ଲୋକ ଆସିକିନା ଏଠି ମାନେ ଖାଉଛନ୍ତି। ଏମିତି ସବୁ ବହୁତ ପ୍ରକାର ଆୟୋଜନ କରେଇଛନ୍ତି। ରୋଷେଇ କାର୍ଯ୍ୟ କରିକିନା ନିଜ ନିଜ ଗାଁର ଯିଏ ବି ମାନସିକ ରଖୁଛନ୍ତି, ସବୁ ଆମିଷ ହିଁ ବହୁତ ପରିମାଣରେ ଏଇଠି ହେଉଛି।